ନୂଆ ଆରମ୍ଭ। ଗତକାଲି ରାତି ପ୍ରାୟ 2ଟା ଇଣ୍ଡିଆ ସମୟରେ ମୋ ଫୋନ୍ ବାଜିଲା। ଫୋନ୍ ଉଠାଇଲି। ସେ ପାର୍ଶ୍ୱରେ ଥିଲେ ମୁମ୍ବାଇର ଗୋଟେ ଯୁବ ପ୍ରଫେସନାଲ୍। ସେ କିଛି କହିପାରୁନଥିଲେ, କେବଳ କାନ୍ଦୁଥିଲେ। କିଛି ସମୟ ପରେ ସେ କହିଲେ, "ସାର୍, ମୁଁ ମୋ ଜବ୍ ହରାଇଦେଲି।" ସେ ମାତ୍ର 4-5 ବର୍ଷର ଅନୁଭବ ଥିବା ଏକ ଯୁବକ, କିନ୍ତୁ ସେ ଭାବୁଥିଲେ ତାଙ୍କ ଜୀବନ ଏଠିରେ ଶେଷ। ମୁଁ ତାଙ୍କ କଥା ଶୁଣିଲି। ମୁଁ ତାଙ୍କୁ ଏକ କଥା କହିଲି, ଜବ୍ ହରାଇବା କଷ୍ଟଦାୟକ, କିନ୍ତୁ ଆଶା ହରାଇବା ବହୁତ ବଡ଼ ବିପଦ। ଆମେ ବହୁତ ସମୟରେ ଆମର ଜବ୍ ଆମର ପରିଚୟ ବୋଲି ଭାବୁଛୁ, କିନ୍ତୁ ସତ୍ୟ ହେଉଛି ଜବ୍ ହେଉଛି ଜୀବନର ଗୋଟେ ଅଂଶ, ସମଗ୍ର କାହାଣୀ ନୁହେଁ। ଆଜିର ଦୁନିଆରେ ପରିବର୍ତ୍ତନ ନିୟମିତ ହେବ, ହେଇ ଆସିବ। ଏଆଇ ଆସୁଛି, ଏଆଇ ଅଛି, କମ୍ପାନୀ ବଦଳୁଛି, ରୋଲ୍ ବଦଳୁଛି, କିନ୍ତୁ ଗୋଟେ କଥା ବଦଳୁନି, ସେଇଟା ହେଉଛି ଆପଣଙ୍କ ଶକ୍ତି, ପୁଣି ଥରେ ଉଠିବାର ଶକ୍ତି। କାନ୍ଦିବା ଭୁଲ ନୁହେଁ, ଦୁଃଖ ଲାଗିବା ମଧ୍ୟ ସ୍ୱାଭାବିକ, କିନ୍ତୁ ସେଠିରେ ରହିଯିବା ସେଇଟା ହିଁ ଭୁଲ। ଏହା ସମୟ ଏକ ଛୋଟ ବିରତି ନିଅ, ନିଜକୁ ବୁଝ, ନୂଆ କୌଶଳ ଶିଖ, ଲୋକଙ୍କ ସହିତ ଯୋଗାଯୋଗ କର ଏବଂ ପୁଣି ଥରେ ଆରମ୍ଭ କର। ତେଣୁ ଯଦି ଆପଣ ଏବେ କିଛି କଷ୍ଟର ସମୟ ମଧ୍ୟରେ ଅଛନ୍ତି, ମନେ ରଖନ୍ତୁ, ଆପଣ ଏତେ ଦୂର ଆସିଛନ୍ତି କେବଳ ଏଠି ରହିବା ପାଇଁ ନୁହେଁ। ଆପଣଙ୍କ କାହାଣୀ ଏଠିରେ ଶେଷ ନୁହେଁ, ଏହା ଗୋଟେ ନୂଆ ଅଧ୍ୟାୟର ଆରମ୍ଭ। ଉଠନ୍ତୁ, ଆଗକୁ ବଢ଼ନ୍ତୁ ଏବଂ ନିଜକୁ କୁହନ୍ତୁ, ହେଇଯିବ, हो जाएगा, all is well। ମୁଁ ଦାମ କହୁଛି, ଟିକେ ଚିନ୍ତା କରନ୍ତୁ।